ରାଜ୍ୟରେ ସାଧାରଣତନ୍ତ୍ର ଦିବସ ପାଇଁ ପ୍ରସ୍ତୁତି ଶେଷ। ଆସନ୍ତାକାଲି ବୀର ବାଦ୍ୟରେ କମ୍ପିବ ମହାତ୍ମା ଗାନ୍ଧୀ ମାର୍ଗ। କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବା ସହିତ ସିସିଟିଭି ଛାଉଣି କରାଯାଇଛି। ଗାନ୍ଧୀ ମାର୍ଗକୁ ସିଲ୍ କରାଯାଇଛି। ପଞ୍ଚସ୍ତରୀୟ ସୁରକ୍ଷା ବ୍ୟବସ୍ଥା ସହିତ ମୁତୟନ ରହିବେ 25 ପ୍ଲାଟୁନ୍ ଫୋର୍ସ ଏବଂ 70 ଜଣ ବରିଷ୍ଠ ପୁଲିସ ଅଧିକାରୀ। ଆସନ୍ତାକାଲି ପାଇଁ ସ୍ୱତନ୍ତ୍ର ଟ୍ରାଫିକ୍ କଟକଣା ଜାରି କରାଯାଇଛି। ଗତକାଲି ଶେଷ ହୋଇଛି ଫୁଲ୍ ଡ୍ରେସ୍ ରିହର୍ସାଲ। ଏଥର ପୋଲିସର 3 ବ୍ରାସ୍ ବ୍ୟାଣ୍ଡକୁ ମିଶାଇ 10ଟି କଣ୍ଟିଜେଣ୍ଟ ଅଂଶଗ୍ରହଣ କରିବେ। ସମସ୍ତ ବାଟାଲିୟନ ସମେତ ସିଆରପିଏଫ୍, ଏସ୍ଓଜି, ଅଗ୍ନିଶମ team, ODRAF, SS battalion, OSP battalion ଭଳି କଣ୍ଟିଜେଣ୍ଟ ଏଥର ପରେଡ୍ରେ ଅଂଶଗ୍ରହଣ କରିବେ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଅଭିବାଦନ ଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଥିବା ବେଳେ ସମ୍ମାନିତ ଅତିଥି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ଇନପୁଟ୍ ହେଡ୍ ପି ହେମନ୍ତ କୁମାର ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ହେମନ୍ତ, ସାଧାରଣତନ୍ତ୍ର ଦିବସ ପାଇଁ ରାଜ୍ୟସ୍ତରର ସାଧାରଣତନ୍ତ୍ର ଦିବସ ପାଳନ ପାଇଁ ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି ଏବଂ ଗତକାଲି ଫୁଲ୍ ଡ୍ରେସ୍ ପରେଡ୍ ରିହର୍ସାଲ ଅନୁଷ୍ଠିତ ହୋଇଥିଲା। କିଭଳି ଭାବରେ ପ୍ରସ୍ତୁତି ବର୍ତ୍ତମାନ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ପୁରା ପ୍ରସ୍ତୁତି ଚୂଡ଼ାନ୍ତ ହୋଇଯାଇଛି। ଯେଉଁଭଳି ଭାବରେ ଦିନକ ପରେ ସାଧାରଣତନ୍ତ୍ର ଦିବସ ପାଳିତ ହେବ, ପୁରା ଆମେ ଅଛୁ ମହାତ୍ମା ଗାନ୍ଧୀ ମାର୍ଗରେ। ମହାତ୍ମା ଗାନ୍ଧୀ ମାର୍ଗଟି ପୁରାପୁରି ଭାବରେ ସିସିଟିଭି ସର୍ଭେଲେନ୍ସରେ ଅଛି। ଯେଉଁଭଳି ଭାବରେ ଭିଡ଼ିଓଗ୍ରାଫର ସନ୍ଦୀପ ଦେଖାଉଛନ୍ତି, ଦେଖନ୍ତୁ କିଭଳି ଭାବରେ ମହାତ୍ମା ଗାନ୍ଧୀ ମାର୍ଗରେ ପୁରାପୁରି ସିସିଟିଭି ସବୁ ଆଡ଼େ ଖର୍ଚ୍ଚ କରାଯାଇଛି। ଯେଉଁଭଳି ଭାବରେ ଆପଣ ଦେଖିବେ, ମହାତ୍ମା ଗାନ୍ଧୀ ମାର୍ଗରୁ ଆରମ୍ଭ କରି ଯେଉଁଭଳି ଭାବରେ ରହିଛି ଆମର ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ, ସେଠାରେ 62ଟି ସିସିଟିଭି ଲଗାଯାଇଛି। ଆଉ ଏଥିପାଇଁ ଗୋଟେ କଣ୍ଟ୍ରୋଲ ରୁମ୍ ମଧ୍ୟ କରାଯାଇଛି। ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ କଣ୍ଟ୍ରୋଲ ରୁମ୍। ଆଉ କଣ୍ଟ୍ରୋଲ ରୁମ୍ ମଧ୍ୟରେ ପୁରାପୁରି ପୁରା ଇଏ ଗୁଡ଼ିକୁ ଯେଉଁ ସିସିଟିଭିର ଚିତ୍ରକୁ ମନିଟର କରାଯାଉଛି। ଆପଣ ଦେଖିପାରିବେ ଯେଉଁଭଳି ଭାବରେ ଭିଜୁଆଲ କଣ୍ଟ୍ରୋଲ ରୁମ୍ରେ ଏଠାରେ କିଭଳି ଭାବରେ ସିସିଟିଭିରେ ପୁରା ଫୁଟେଜ ମନିଟର କରାଯାଉଛି। ଏଠି ବିଶେଷଜ୍ଞମାନେ ରହିଛନ୍ତି। କିଏ ଏ ଭିତରକୁ ପ୍ରବେଶ କରୁଛନ୍ତି, କେଉଁ ଗାଡ଼ି ଆସୁଛି, କ'ଣ ଯାଉଛି, ସେ ସବୁ ପୁରା ତାର ବର୍ତ୍ତମାନ ସିସିଟିଭିରେ କଏଦ ହେଇ ରହୁଛି। ପୁରାପୁରି ପ୍ରାୟ 62ଟି ସିସିଟିଭି ଫୁଟେଜ ରହିଛି। ଦେଖୁଛନ୍ତି ଆପଣ ସବୁ ସିସିଟିଭିରେ ପୁରାପୁରି ମହାତ୍ମା ଗାନ୍ଧୀ ମାର୍ଗ ପୁରା କଭର ହେଇକି ରହିଛି। ତେଣୁ ସୁରକ୍ଷା ବ୍ୟବସ୍ଥାକୁ ପୁରାପୁରି କଡ଼ାକଡ଼ି କରାଯାଇଛି। ଆପଣ ଯେଉଁଭଳି ଭାବରେ ଜାଣିଛନ୍ତି ଯେ ପଞ୍ଚସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଥିରେ ସୁରକ୍ଷା ପାଇଁ 25 ପ୍ଲାଟୁନ୍ ପୋଲିସ ସହିତ 70 ଜଣ ଅଧିକାରୀ ରହିଛନ୍ତି। ଡିସିପି, ସେଭଳି ଭାବରେ 7 ଜଣ ଅତିରିକ୍ତ ଡିସିପି, ସେଭଳି ଭାବରେ 11 ଜଣ ଏସିପି, ସେଇ ଇନ୍ସପେକ୍ଟର, ସମସ୍ତଙ୍କର ଅଧ୍ୟକ୍ଷତାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପୁରା ମହାତ୍ମା ଗାନ୍ଧୀ ମାର୍ଗକୁ ସିଲ୍ କରାଯାଇଛି।
ମହାତ୍ମା ଗାନ୍ଧୀ ମାର୍ଗକୁ ସିଲ୍ କରାଯାଇଛି ଏବଂ ପଞ୍ଚସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଏଠାରେ ଯେଉଁଭଳି ଭାବରେ ସାଧାରଣତନ୍ତ୍ର ଦିବସର ମୁଖ୍ୟ ଅତିଥି
ଆସନ୍ତାକାଲି ସାଧାରଣତନ୍ତ୍ର ଦିବସ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କୁ। ହେମନ୍ତ ପି ହେମନ୍ତ କୁମାର ଆମ ଇନପୁଟ୍ ହେଡ୍ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।